ଆଜି ଜଣେ ଭାଇ ମୋ ସହିତ କଥା ହେଉଥିଲେ, ସିଏ ମୋତେ ଜଣେଇଲେ ତାଙ୍କ ନିଜ ଭାଣିଜୀ ମାର୍ଚ୍ଚ 6, 2024ରେ ବାହା ହେଇଥିଲେ ଆଣ୍ଡ ତାଙ୍କ ଶାଶୁଘର ଲୋକ ଏଇ 2 ଦିନ ତଳେ, ମାନେ ଜାନୁଆରୀ 3, 2025ରେ ତାଙ୍କୁ ମାରିଦେଲେ। ଆଣ୍ଡ ସବୁଠୁ ଦୁଃଖ କଥା ହେଉଛି, ସେ ଭଉଣୀ ପ୍ରେଗନେଣ୍ଟ ଥିଲେ, ତାଙ୍କ ପେଟରେ 4 ମାସର ଛୁଆ ଥିଲା। 4 ମାସ ଧରି ସେ ପ୍ରେଗନେଣ୍ଟ ଥିଲେ। ତାଙ୍କ ଶାଶୁଘର କାନ୍ଥରେ ଏ ଯେଉଁ ଅମକ ୱେଟ୍ସ ଅମକ ସେ ଆର୍ଟ ବି ଏପର୍ଯ୍ୟନ୍ତ ଲିଭିନି, କିନ୍ତୁ ବୋହୂ ନାହିଁ, ଚାଲିଗଲାଣି, ମାରିଦେଲେ ତାଙ୍କୁ। ରିଜନ୍ କ'ଣ? ଯୌତୁକ। ବାହାଘର ପୂର୍ବରୁ କୁହାହେଲା କିଛି ଦରକାର ନାହିଁ, ଫିର୍ ବି ଝିଅର ବାପା ଲକ୍ଷେ ଟଙ୍କା ସୁନା ଜିନିଷ ବି ଦେଇଥିଲେ। ବଟ୍ ତାପରେ ବାହାଘରର ଅଷ୍ଟମଙ୍ଗଳା ଦିନ ଝିଅ ଘର ଲୋକଙ୍କୁ ପୁଣି ଡକା ହେଲା କି 5 ଲକ୍ଷ ଟଙ୍କା ଦରକାର। ସେଥିରେ ବି ଫାଇନାଲ ହେଲା 3 ଲକ୍ଷ ଦିଆହବ। ଦିଆହବ ମାନେ କ'ଣ, ଆଜି କହିଲ କାଲି ଦେଇ ଦେଇଥାନ୍ତେ? ଆରେ ଗୋଟେ ବାପା ତା ଝିଅକୁ ଦେଇଛି ମାନେ ତା ଜୀବନକୁ ଦେଇ ଦେଇଛି ତମକୁ। କି ବାଳ ପଇସା 3 ଲକ୍ଷ ଟଙ୍କା ସେ ଦେଇପାରିନଥାନ୍ତା ତମକୁ? ଝିଅଟାକୁ ମାରିଦେଲ, ତାର 10 ମାସ ହେଇନି ବାହାଘର। ମଣିଷ ନା ରାକ୍ଷସ ଗୁଡ଼ା ବି ତମେ ସବୁ? ହଁ, ପୁଣି ମାରିକି ଫ୍ୟାନ୍ରେ ଟଙ୍ଗେଇ କୁହାଯାଉଛି ସୁଇସାଇଡ୍। ରିପୋର୍ଟ ଯେମିତି ଆସିଲା, ଜଣାପଡ଼ିଲା ସବୁ ଜିନିଷ ଆଣ୍ଡ ସେମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଣ୍ଡ ଏ ଜିନିଷ ୟୁଟ୍ୟୁବରେ ବି ଅଛି, ଆପଣ ଚାହିଁଲେ ବି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ। ସେ ଭଉଣୀଙ୍କର ନାଁ ହେଉଛି ଲେଟ୍ ରଚନା ସାହୁ, ଯିଏ ଚାଲି ଯାଇଛନ୍ତି। ସୋ ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ କରୁଛି, ଏ ବଡ଼ ଘର, ପଇସା, କ୍ୟାଣ୍ଡିଡେଟ୍ ବାଲା, ସେ ଏ ବାଳ ଜିନିଷ ଦେଖିକି ଝିଅ ପୁଅମାନଙ୍କୁ ବାହାଘର କରନି। ପୁଅମାନଙ୍କ ସହିତ ବି ଏମିତିଆ ଘଟଣା ଘଟୁଛି। ସୋ ଲେଟ୍ରେ ବାହାଘର ହଉ ଚଳିବ, କିନ୍ତୁ ଭଲ ମଣିଷ ସହିତ ହେବା ଦରକାର, ନହେଲେ ନବ।